ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ 10ଟି ନୂଆ ଇଂଲିଶ ୱାର୍ଡ଼ ଶିଖିବା ଏବଂ ତା ସହିତ ସେଇ ୱାର୍ଡ଼ର ଆମେ ସିନୋନିମ୍ ଆଉ ଆଣ୍ଟୋନିମ୍ ମଧ୍ୟ ଜାଣିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ଲେଖା ସେଣ୍ଟେନ୍ସ ଫର୍ମେସନ୍ କରିବା, ଯାହାଦ୍ୱାରା ଆପଣମାନଙ୍କୁ ସେଇ ୱାର୍ଡ଼ର ମିନିଂ ଭଲସେ ବୁଝାପଡ଼ିବ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ କିଛି ନା କିଛି ନୂଆ ନିଶ୍ଚୟ ଜାଣିବାକୁ ମିଳିବ। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ୱାର୍ଡ଼ଟି ହେଉଛି କନକର୍ଡ଼, ତା ମାନେ ଏକମତ ବା ଚୁକ୍ତି। The war will end when the two countries reach a concord on the disputed territory between them. ତା ମାନେ ଯୁଦ୍ଧ ଶେଷ ହେବ ଯେତେବେଳେ ଦୁଇ ଦେଶ ସେମାନଙ୍କ ମଧ୍ୟରେ ଥିବା ବିବାଦୀୟ ଅଞ୍ଚଳ ବିଷୟରେ ଏକ ଚୁକ୍ତିରେ ପହଞ୍ଚିବେ। The war will end when the two countries reach a concord on the disputed territory between them. Courtesy, ତା ମାନେ ସୌଜନ୍ୟ। Courtesy. If you treat people with courtesy, they will feel good. ଯଦି ଆପଣ ଲୋକମାନଙ୍କୁ ସୌଜନ୍ୟ ସହିତ ବ୍ୟବହାର କରନ୍ତି, ସେମାନେ ଭଲ ଅନୁଭବ କରିବେ। If you treat people with courtesy, they will feel good. Next ୱାର୍ଡ଼ଟି ହେଉଛି କନିଂ, ତା ମାନେ ଚତୁର। You may be too cunning for one, but not for all. ତା ମାନେ ଆପଣ ଜଣଙ୍କ ପାଇଁ ଅତ୍ୟଧିକ ଚତୁର ହୋଇପାରନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ। You may be too cunning for one, but not for all. Next ୱାର୍ଡ଼ଟି ହେଉଛି ଡିସାଇଫର, ତା ମାନେ ବ୍ୟାଖ୍ୟା କରିବା। Even the country's top linguist found it difficult to decipher the ancient text. ତା ମାନେ ଦେଶର ସର୍ବୋଚ୍ଚ ଭାଷାବିତ୍ଙ୍କ ପାଇଁ ମଧ୍ୟ ପ୍ରାଚୀନ ପାଠକୁ ବ୍ୟାଖ୍ୟା କରିବା କଷ୍ଟକର ହୋଇପଡ଼ିଥିଲା। Even the country's top linguist found it difficult to decipher the ancient text. Next word ହେଉଛି ଡିକେଇ, ତା ମାନେ କ୍ଷୟ। After years of decay, the shoreline became so ugly that people started to avoid it entirely. ତା ମାନେ ବହୁ ବର୍ଷର କ୍ଷୟ ପରେ ଉପକୂଳ ଏତେ ଅସୁନ୍ଦର ହୋଇଗଲା ଯେ ଲୋକମାନେ ଏହାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇବାକୁ ଲାଗିଲେ, ମାନେ ଲୋକମାନେ ସେଠାକୁ ଆଉ ଗଲେ ନାହିଁ। After years of decay, the shoreline became so ugly that people started to avoid it entirely. Next wordଟି ହେଉଛି demolish, ତା ମାନେ ଭାଙ୍ଗିବା। A machine was used to demolish the car. ତା ମାନେ କାରକୁ ଭାଙ୍ଗିବା ପାଇଁ ଏକ ମେସିନ୍ ବ୍ୟବହୃତ ହୋଇଥିଲା। A machine was used to demolish the car. Next ୱାର୍ଡ଼ଟି ହେଉଛି ଡେଲିବରେଟ୍, ତା ମାନେ ଜାଣିଶୁଣି। After losing my job, I was forced to deliberate selling my house. Deliberate selling. ଚାକିରି ହରାଇବା ପରେ ମୁଁ ଜାଣିଶୁଣି ମୋ ଘର ବିକ୍ରୟ କରିବାକୁ ବାଧ୍ୟ ହେଲି। After losing my job, I was forced to deliberate selling my house. Next ୱାର୍ଡ଼ଟି ହେଉଛି ଡେରାଇଡ୍, ତା ମାନେ ଉପହାସ। If you want to teach your children a good lesson, teach them not to deride others. ତା ମାନେ ଯଦି ତୁମେ ତୁମ ପିଲାମାନଙ୍କୁ ଏକ ଭଲ ଶିକ୍ଷା ଦେବାକୁ ଚାହୁଁଛ, ସେମାନଙ୍କୁ ଅନ୍ୟମାନଙ୍କୁ ଉପହାସ ନ କରିବାକୁ ଶିକ୍ଷା ଦିଅ। ଉପହାସ। If you want to teach your children a good lesson, teach them not to deride others. Next ୱାର୍ଡ଼ଟି ହେଉଛି ଡିପ୍ରାଇଭ୍, ତା ମାନେ ବଞ୍ଚିତ କରିବା। To deprive the boy of his education is a violation of state law. ତା ମାନେ ବାଳକକୁ ଶିକ୍ଷାରୁ ବଞ୍ଚିତ କରିବା ରାଜ୍ୟ ଆଇନର ଉଲ୍ଲଂଘନ ଅଟେ। ନେକ୍ସଟ ୱାର୍ଡ଼ଟି ହେଉଛି ଡିସଡେନ୍, ତା ମାନେ ଅବମାନନା। My suggestion was received with disdain. ତା ମାନେ ମୋର ପରାମର୍ଶ ଅବମାନନା ସହିତ ଗ୍ରହଣ କରାଯାଇଥିଲା।
ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମାଇଲ୍ ସାଇଡ୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଆପଣମାନଙ୍କର ପ୍ରାକ୍ଟିସ୍ ପାଇଁ କିଛି ୱାର୍ଡ଼ରେ ସେଣ୍ଟେନ୍ସ ଫର୍ମେସନ୍ କରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thank you so much.